ଛୋଟିଆ ବାଳକଟି ପ୍ରତି ରାତିରେ ଆକାଶକୁ ଚାହିଁ ରହୁଥିଲା। ପ୍ରତିଦିନ ସେ ଏପରି କରୁଥିବାର ଦେଖି ତାର ମା ତାକୁ କହିଲେ, "ପୁଅ, ତୁ ଏଇ ଆକାଶରେ କ'ଣ ଦେଖୁଛୁ?" ପୁଅ କହିଲା, "ମା, ମୁଁ ଆକାଶର ତାରାଗୁଡ଼ିକୁ ଗଣିବାକୁ ଚେଷ୍ଟା କରୁଛି, କିନ୍ତୁ ଆକାଶ ଏତେ ବିରାଟ ଯେ ତାରାଗୁଡ଼ିକୁ ଗଣି ପାରୁନାହିଁ।" ମା ସ୍ନେହରେ ତା ମୁଣ୍ଡ ଉପରେ ହାତ ରଖିଦେଇ କହିଲେ, "ପୁଅ, ଏହି ତାରାଗୁଡ଼ିକ ଗଣିବା ପାଇଁ ନୁହେଁ, ବରଂ ଏଥିପାଇଁ ତିଆରି କରାଯାଇଛି ଯେ ଲୋକେ ସେଗୁଡ଼ିକୁ ଦେଖି ନିଜେ ମଧ୍ୟ ପ୍ରକାଶପୂର୍ଣ୍ଣ ଜୀବନଯାପନ କରିବା ଶିଖିପାରିବେ।"